ସୁତାର ଭିଲ୍ ଋତୁ ଧାନ ବିକି ନାଇଁ ପାରବାର ଚାଷୀ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ମଣ୍ଡି ମାନକୁ ପଡ଼ିଛେ ଗଦା ଗଦା ଧାନ। କେନେ ତାଲା ମାରି ପ୍ରତିବାଦ ତ କେନେ ରାସ୍ତା ଛେକଲେ ଛେକି କରୁଛନ୍ ଧାରଣା। ସୁନ୍ଦରଗଡ଼ ଆଜ ବି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରଲେ ଚାଷୀ। ସର୍କିଟ ହାଉସ ଆଗାଡ଼େ ବସି ଦେଲେ ଧାରଣା। ଟୋକନ ଥାଇ ଭିଲ୍ ଚାଷୀଙ୍କନୁ ଧାନ ଉଠା ଯାଉନାଇଥିବାର ଅଭିଯୋଗ। କାଲ ଟାଙ୍ଗରପାଲିନେ ମନ୍ତ୍ରୀଙ୍କୁ ଘେରିଥିଲେ ଚାଷୀ। ସଂସଦ में फेर उठला पश्चिम ओडिशा ने हाईकोर्ट बेंच प्रसंग। संगीता सिंहदेवଙ୍କ ପ୍ରଶ୍ନତି କେନ୍ଦ୍ର ଆଇନ ମନ୍ତ୍ରୀଙ୍କର ଉତ୍ତର। କହିଲେ ଏବତକ ରାଜ୍ୟ ସରକାର ନାଇଁ ଦେଇ ଜରୁରୀ ସମନ୍ୱିତ ପ୍ରସ୍ତାବ। ପ୍ରତିକ୍ରିୟା ରଖିଲା କ୍ରିୟାନୁଷ୍ଠାନ କମିଟି। ଆର୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ମାମଲା। ବଲାଙ୍ଗୀର ଡେପୁଟି ରେଞ୍ଜର କେଶବ ନାୟକଙ୍କର ଘରେ ଭିଜିଲାନ୍ସ ରେଡ୍। 5ଟା ଜାଗାରେ ଚାଲିছে ଏକା ସାଙ୍ଗେ ଚଢ଼ାଉ। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ଆମେ ଇତିଶ୍ରୀ। ମଣ୍ଡି ଅବ୍ୟବସ୍ଥା କେ ନେଇକରି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ଚାଷୀଙ୍କର ଆନ୍ଦୋଳନ ଜୋର ଧରିଛେ। ଦେଖମା এই ସମ୍ପର୍କିତ ଖବର। ସୁନ୍ଦରଗଡ଼ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଫେର ଘେରିଛନ୍ ଚାଷୀ। ମନ୍ତ୍ରୀ ସର୍କିଟ ହାଉସ କେ ଯାଉଥିବାର ବେଲେ ଚାଷୀମାନେ ବାହାରେ ଧାରଣା ଦେଇଥିଲେ। ଟୋକନ ଥାଇ ଭିଲ୍ ଚାଷୀଙ୍କ ଠାନୁ ଧାନ ଉଠାଯାଇ ନାଇଥିବାର ଚାଷୀମାନେ ଅଭିଯୋଗ କରିଥିଲେ। ଇଥିର ସାଙ୍ଗେ ଧାନ କିନା ଟାର୍ଗେଟ ବଢ଼ବାରକେ ଧାରଣା ଦେଇଥିବାର ଚାଷୀ ଦାବି କରିଥିଲେ। ପାଖାପାଖି 2 ଘଣ୍ଟା ଧରି ସର୍କିଟ ହାଉସନେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରିଥିଲେ ଚାଷୀ। ଶେଷେ ପୁଲିସ ଆର୍ ପ୍ରଶାସନ ଜୋର ଜବରନ ତାଙ୍କୁ ଧାରଣାନୁ ଉଠେଇଥିବାର କହିଛନ୍ ଚାଷୀମାନେ। ତେବେ ଆଇଲା ଦିନେ ଭିଲ୍ ମନ୍ତ୍ରୀ ନେତା ଆସିଲେ ଏନ୍ତା ପ୍ରତିବାଦ କରାହେବା ବୋଲି ଚାଷୀ ରୋକଠୋକ ଶୁଣେଇ ଦେଇଛନ୍। ଗଲାକାଲି ଭିଲ୍ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଟାଙ୍ଗରପାଲି ବ୍ଲକ ଅଫିସନେ ଘେରିଥିଲେ ଚାଷୀ। ସେଟା ଜଲ୍ଦି ସୁନ୍ଦରଗଡ଼ରେ ମଣ୍ଡି ସମସ୍ୟା ଦୂର କରିବା ଲାଗି ପଦକ୍ଷେପ ନିଆଯିବା ବୋଲି କହିଛନ୍ ମନ୍ତ୍ରୀ। ଆରଡ଼େ କୁଚିଣ୍ଡାନେ ଭିଲ୍ ମନ୍ତ୍ରୀ ପ୍ରତାପ ଜେନାଙ୍କର ଗସ୍ତକେ ନେଇକରି ପ୍ରତିବାଦ କରିଥିଲେ ଚାଷୀମାନେ। କାର୍ଯ୍ୟକ୍ରମକେ ବ୍ଲକ ଛକ ଠାନେ ଚାଷୀ ପ୍ଲାକାର୍ଡ ଧରି ବିକ୍ଷୋଭ କରିଥିଲେ।
ମନ୍ତ୍ରୀ କିଛି ନାଇଁ ଆଜ୍ଞା, ତାଙ୍କର କିଛି ମାନେ ବ୍ୟବହାର ଠିକ୍ ନିନ। ସେ ଆମକେ କୌଣସି ଆଶ୍ୱାସନା ନେଇ ଦେଲେ। ଆଉ ତାଙ୍କର ପ୍ରଶାସନ ଯେହେତୁ ଅଛେ, ପ୍ରଶାସନ ଦ୍ୱାରା ଆମକେ ପୁରା ଭଗେଇ ଦେଲେ। ଇନୁ ଠେଲା ପେଲା ଆଜ୍ଞା, ପୁରା ଠେଲିକିରି ଆମକେ ବାହାର କରିଦେଲେ। ମାନେ ଏଇ ପ୍ରଶାସନ ଉପରେ ଆମର କୌଣସି ପ୍ରକାର ବିଶ୍ୱାସ ନାଇଁ ଆଉ।
ୱାଇଫ ଅଛି, ୱାଇଫ ଅଛି।
ଆମକେ ଆଜ୍ଞା ବ୍ୟବହାରଟା ତ ତାଙ୍କର ଯାହା ହଉ ତାହା ହଉ, ସେମାନେ ଆମକେ ହେପଲେଇକିନା ନି ଅଲଗାବାର କଥା ଜାଣିଲେ। ଆମେ ତ ଆମର ଦାବି ଆଣିକିନା ଆଣିଥିଲୁ ନା, ଆମେ ତାଙ୍କୁ ଶୁଣାବା ଲାଗି ଆସିଥିଲୁ। ସେମାନେ ଆମ ହେପଲେ ଠେପଲେଇକିନା କାଁଜେ ଆମକେ ଭାଗବେ? ଆମକେ ଅପମାନ କରବାଟା ତାଙ୍କର ଭଲ ଲାଗୁଥିବା।
ଦେଖନ୍ତୁ, ଯେଉଁ ଧାନ କିଣାକୁ ନେଇକି ଯେଉଁ କିଛି ସମସ୍ୟା ଅଛି, ମୁଁ ଚାଷୀ ଭାଇମାନଙ୍କ ସହିତ ଆଲୋଚନା କରିଥିଲି ଏବଂ ସେ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଏଠୁ ଭୁବନେଶ୍ୱର, ଏଠି କଲେକ୍ଟରଙ୍କ ସହିତ ମୁଁ ଅଲରେଡ଼ି କଥା ହେଇସାରିଲେଣି ଏବଂ ଭୁବନେଶ୍ୱର ଗଲେ ଆମର ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର ମାନ୍ୟବର ମନ୍ତ୍ରୀ ଏବଂ ଅନ୍ୟ ଯେଉଁ ପଦାଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ କଥା ହେଇକି ସୁନ୍ଦରଗଡ଼ ଜିଲ୍ଲାରେ ଧାନ କିଣାକୁ ନେଇକି ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବୁ।
ମଣ୍ଡିନୁ ଧାନ ନାଇଁ ଉଠବାନୁ ତାତଲେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ରୁଗୁଡ଼ା ଲ୍ୟାମ୍ପ ଅଫିସନେ ତାଲା ମାରି ଧାରଣାନେ ବସିଛନ୍ ଚାଷୀମାନେ। ଶହ ଶହ ଚାଷୀଙ୍କର ଧାନ ବିକ୍ରି ନାଇଁ ହେବାନୁ ଚାଷୀମାନେ ବାରମ୍ବାର ଲ୍ୟାମ୍ପକେ ଆସି ନିରାଶ ହେଉଥିଲେ। ଇଥି ରାଗି ରୁଗୁଡ଼ା ସିହିଡିହା ଗାଁର ଚାଷୀ ଲ୍ୟାମ୍ପ ଅଫିସନେ ତାଲା ପକାବାର ସାଙ୍ଗେ ଧାରଣାରେ ବସିଥିଲେ। ଧାନ ନାଇଁ ଉଠବାର ତକ ଧାରଣା ନାଇଁ ଉଠୁ ବୋଲି ଧମକ ଦେଇଛନ୍ ଚାଷୀମାନେ।
ଚାଷୀ ଭାଇଙ୍କର ଆଜି 15 ତାରିଖ, ଜାନୁଆରୀ 15ର ଟୋକନ ଲାପ୍ସ ହେବାକୁ ଯାଉଛି। ଯେପରି ଟୋକନ ସମସ୍ତଙ୍କର ଚାଷୀମାନଙ୍କର ଟୋକନ ଲାପ୍ସ ନ ହେବ ସେହିପରି ବ୍ୟବସ୍ଥା କରାଯାଉ। ଧାନ କିପରି ସବୁ ଚାଷୀଙ୍କର ଯିବ ବ୍ୟବସ୍ଥା କରାଯାଉ, ନହେଲେ ଏ ଆନ୍ଦୋଳନ ବନ୍ଦ କରାଯିବ ନାହିଁ।
ଇଆଡ଼େ ବରଗଡ଼ ଜିଲ୍ଲା ନେଭିଲ ବିର୍ଜିଛନ୍ ଚାଷୀ। ମଣ୍ଡିନୁ ଧାନ ନାଇଁ ଉଠବାର ପ୍ରତିବାଦନେ ବରଗଡ଼ ଜିଲ୍ଲା ଚାଷୀଙ୍କର ଧାରଣା 3 ଦିନେ ପହଞ୍ଚିଛେ। ପ୍ରଶାସନିକ ଅବ୍ୟବସ୍ଥା ଲାଗି ମଣ୍ଡିନୁ ଧାନ ନାଇଁ ଉଠୁଥିବାନୁ ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ଇନେଗିରି ଚାଷୀମାନେ ଭିନ୍ନ ଭିନ୍ନ ସରକାରୀ ଅଫିସ ମାନକେ ତାଲା ମାରି ଅଫିସ ଆଗରେ ଧାନ ବସ୍ତା ଗଦେଇ କରି ପ୍ରତିବାଦ କରୁଛନ୍। ବରଗଡ଼ ଅମ୍ବାଭୋନା ବ୍ଲକ ଅଫିସନେ ଧାନ ବସ୍ତା ରଖି ଚାଷୀମାନେ ଆନ୍ଦୋଳନ କରିଛନ୍। ସେନ୍ତା ଆଜକା ତହସିଲ ଅଫିସନେ ଭିଲ୍ ଚାଷୀ ତାଲା ପକେଇ ଆନ୍ଦୋଳନ କରିଛନ୍। ସାଡ଼େ ରାଜ୍ୟ ସରକାରଙ୍କର ସାଙ୍ଗେ କଥା ହେଇ ଧାନ ଜଲ୍ଦି ଉଠାବା ଲାଗି ପଦକ୍ଷେପ ନିଆଯିବା ବୋଲି କଲେକ୍ଟର କହିଛନ୍।
ଯୋଗାଣ ବିଭାଗ କାର୍ଯ୍ୟାଳୟ ଦୁଇ କାର୍ଯ୍ୟାଳୟକୁ ତାଲା ଦେଇଛୁ। ବର୍ତ୍ତମାନ ଜିଲ୍ଲାପାଳ ଅଫିସରେ ସେମାନେ ଭିଡ଼ିଓ କନଫରେନ୍ସ ବସିଛନ୍। ଚିଫ୍ ସିଏସ୍ଓ, ଆମର ଡିଆର୍ସିଏସ୍, ସେମାନେ ଆମକୁ ଉପଯୁକ୍ତ ଜବାବ ଦେବେ। କାଣେ ଆସି ଧାନ କିଣିବେ କି ନାଇଁ କିଣ, କି ଆମକୁ ଧାନ ଚାଷୀମାନଙ୍କୁ ବଜାରନୁ ଘରକେ ନେବାରେ ପଡ଼ବା, ସେଥିରେ ଜବାବ ଦେବେ। ତାଙ୍କର ଦୁଇ ଅଫିସରେ ତାଲା ଦିଆହେଇছে। ବର୍ତ୍ତମାନ ପରିସ୍ଥିତିରେ ଆମେ ଜିଲ୍ଲାପାଳ ଅଫିସରେ ତାଲା ନାଇଁ ଦେବାର ତାଲି କିନ୍ତୁ ଏଥିରେ ଯଦି ସନ୍ତୋଷଜନକ କିଛି ସମାଧାନ ନାଇଁ ହୁଏ, ଆମେ ଜିଲ୍ଲାପାଳ ଅଫିସରେ ବି ତାଲା ଦେବା ଲାଗି ବାଧ୍ୟ ହେମୁ।
କେତେକ ଜାଗାରେ କିଛି ସମସ୍ୟା ଅଛି, ଯେଉଁଟାକି ଟୋକନ ଲାପ୍ସ କରିବାର ଏବଂ ଟୋକନ ଆସିକି ତାଙ୍କର ସେ ବିଷୟରେ ଆମେ ଅବଗତ ଅଛୁ। ଆମେ ସେ ବିଷୟରେ ମଧ୍ୟ ସମ୍ପୃକ୍ତ ବିଭାଗ ଆମର ଯେଉଁ ଅଛନ୍ତି, ରାଜ୍ୟ ସରକାରଙ୍କ ବିଭାଗ ସହିତ ମଧ୍ୟ ଯୋଗାଯୋଗରେ ଅଛୁ ଏବଂ ତାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା। ଏ ବିଷୟରେ ଆମେ ଅବଗତ ଅଛୁ ଏବଂ ସେ ବିଷୟରେ ନିର୍ଦ୍ଧାରିତ ମାନେ ଆମେ ନିଶ୍ଚିତ ଭାବରେ ଏହି ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ।
ଧାନ ବସ୍ତା ରଖି ପଦମପୁର ରାଜବଡ଼ା ସମ୍ବର ଚାଷୀ ସଂଗଠନ ତରଫରୁ ସବ୍ କଲେକ୍ଟରଙ୍କର ଅଫିସ ଆଗରେ ଘେରାଉ ହୋଇଛି। ସବ୍ କଲେକ୍ଟର 10 ଦିନ ଭିତରେ ଧାନ ଉଠାବା ଟିଆ ଦେଇଥିଲେ ବି ଲିପ୍ତକର ମଣ୍ଡିନୁ ଧାନ ନାଇଁ ଉଠିପାରି, ଯାହା ଲାଗି ଚାଷୀ ବାଧ୍ୟ ହୋଇକରି ସବ୍ କଲେକ୍ଟର ଅଫିସ ଆଗରେ ଧାନ ବସ୍ତା ଗଦେଇ କରି ପ୍ରତିବାଦ କରିଛନ୍। ଏବତକ ପାଖାପାଖି 7 ଲାଖ ବସ୍ତା ଧାନ ମଣ୍ଡିମାନକେ ଖତ ଖାଉଥିବାର ବେଲେ ପାଖାପାଖି 4500 ଚାଷୀଙ୍କ ଟୋକନ ବିଲ୍ ଲ୍ୟାପ୍ସ ହେଇ ସରିଲାନ। ଏନ୍ତାତି ଜଲ୍ଦି ଧାନ ନାଇଁ ଉଠାଲେ ଆଗକେ ଚାଷୀ ଆନ୍ଦୋଳନ ଆହୁରି ଜୋରଦାର ହେବା ବୋଲି ଧମକ ଦେଇଛନ୍ ଚାଷୀ।
ଆଜି ଗୁଠୁଲାରେ ବିଗତ ଦିନରେ ଧାନ ପଡ଼ିଥିଲା, ବରିକେଲରେ ପଡ଼ିଥିଲା, ପଦମପୁରରେ ପଡ଼ିଥିଲା, କନସିଙ୍ଗାରେ ରାସ୍ତା ରୋକ କରାହେଇଥିଲା 12 ଘଣ୍ଟା ଧରିକରି। ତ ଉପଜିଲ୍ଲାପାଳ ମହୋଦୟ ଯାଇକରି ଆମକୁ ଲିଖିତ ପ୍ରତିଶ୍ରୁତି ବି ଦେଇଥିଲେ। ଏଇଟା ତାଙ୍କର ଲିଖିତ ପ୍ରତିଶ୍ରୁତି ବି ଅଛି, ଆମେ ଦେଖେଇ ଦେଉଛୁ ଆପଣଙ୍କୁ। ସେ ଲେଖିଥିଲେ ଯେ 10 ଦିନ ଭିତରେ ୟାର ସମାଧାନ ହେବା ବୋଲି, କିନ୍ତୁ ଆଜି 10 ଦିନ କାଣା 25 ଦିନରୁ ଆଜି ଦିନ ପର୍ଯ୍ୟନ୍ତ ଦେଖୁନ୍, କୌଣସି ପ୍ୟାକ୍ସକେ ହଜାର ହଜାର ପ୍ୟାକେଟ୍ ସବୁ ପ୍ୟାକ୍ସରେ ଧାନ ଗୁଡ଼ାକ ପଡ଼ିଛେ। ଆଉ ଏଇଟା ଏଖେଡ଼ିଆ ଅଞ୍ଚଳ ହେଇଥିବାରୁ ଫୁସପୁନିରୁ ସବୁ ଗାଈ ଦାମୁର ଛାଡ଼ି ଦେଉଛନ୍, ତ ଧାନ ଗୁଡ଼ାକ ଗାଈ ଗୋରୁ ବି ଖାଇ ଯାଉଛନ୍। ବସ୍ତା ଗୁଡ଼ାକ 3 ମାସ ହେଇକରି ଯଦି ପଡ଼ି ରହିଲାନ, କେନ୍ସି ବସ୍ତାର ହାଲତ ଠିକ୍ ନାଇଁନ। ତ ଏଇ ପରିସ୍ଥିତିରେ ଆମେ ଏଇ କାର୍ଯ୍ୟକ୍ରମ କରବାର୍ ଲାଗି ଆମେ ବାଧ୍ୟ ହେଇଛୁ।
ଆକ୍ରୋଶ ଆପଣ ଦେଖବାର୍କେ ପାଉଥିବେ। ସବ୍ କଲେକ୍ଟର ଅଫିସକେ ଆମେ ଧାନ ପକେଇକରି ଆଜି ଘେରାଉ କରିକି ରଖିଛୁ। ଆଜି ସନ୍ଧ୍ୟା ସୁଦ୍ଧା ଯଦି କୌଣସି ପ୍ରକାର ସମାଧାନର ବାଟ ନାଇଁ ବାହାରୁଛେ, କାଲି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି 10ଟା ଜିଲ୍ଲାର ଚାଷୀ ପ୍ରତିନିଧିମାନଙ୍କର ବୈଠକ ଅଛେ। ସେମାନେ ନିଷ୍ପତ୍ତି କରିଛନ୍ 12 ତାରିଖ ସନ୍ଧ୍ୟା ସୁଦ୍ଧା ଯଦି ପଶ୍ଚିମ ଓଡ଼ିଶାର ସମସ୍ତ ଧାନ ଉଠବାର ନିର୍ଭୁଲ ପ୍ରତିଶ୍ରୁତି ଯଦି ନାଇଁ ବାହାରୁଛେ, ତାହେଲେ 13 ତାରିଖ ଅଫିସ ପାତି ରୋଡ ରାସ୍ତା ବନ୍ଦ ହେବା ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଡାକରା ହେ।
ବିକ୍ରି କରବା ଲାଗି ମାସ ମାସ ଧରି ଖୋଲା ଆକାଶ ତଲେ ଧାନ ପକେଇ ଜୁଗିଛେ ଚାଷୀ। ହେଲେ ମଣ୍ଡିନେ ପଡ଼ିଥିବାର ଧାନ ମିଲର୍ସଙ୍କ ଟାର୍ଗେଟ ନାଇଥିବାନୁ ବିକି ନାଇଁ ହେବାରକେ, ଯାହାକେ ନେଇକରି କଳାହାଣ୍ଡି ଜିଲ୍ଲାର ନର୍ଲା ଚାଷୀମାନେ ରାସ୍ତା ଉପରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍। ଭବାନୀପାଟଣା ଭୁବନେଶ୍ୱର ରାଜ ରାଜପଥ ଉପରେ ଚାଷୀଙ୍କ ଧାରଣା ଲାଗି ଦୁହେଁ ଆଡ଼େ ଗାଡ଼ି ମଟର ଅଟକି ରହିଛି।
କହି ବି ନାଇଁ ଜାନବାର ଦାଦା।
ଆମେ ଚାଷ ଉପାର୍ଜନ କରିବାରେ ଆମକୁ 3 ମାସ 4 ମାସ ସମୟ ଲାଗୁଛି, କିନ୍ତୁ ବିକ୍ରି କରିବାରେ ଯଦି 2 ମାସ ସମୟ ଆମେ ନେବୁ ତ ଆମକୁ ସେଇଟା ତ ପଇସା ବି ଦରକାର, ତା ସହିତ ଅନ୍ୟ କାମ ବି ଦେଖିବାକୁ ପଡ଼ିବ। ସେଥିପାଇଁ ଆମେ ବାଧ୍ୟରେ ରାସ୍ତାକୁ ହେଉଛି ଅବରୋଧ କରିଥିଲୁ। ଆଉ ବର୍ତ୍ତମାନ ତ ଉଠିଯାଇଛି। ଆମର ବିଧାୟକ ମହୋଦୟ ଅଛନ୍ତି, ସେ କହୁଛନ୍ତି ଆମର ଧାନ ଶୀଘ୍ରାତି ଶୀଘ୍ର ଉଠିଯିବ।
ନିୟମ ହେଉଛି ଯେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଖରିଫ ଆମେ ଧାନ ଗ୍ରହଣ କରିବା କଥା ଏବଂ ଏପ୍ରିଲ 15 ପରେ ମେ ଫାର୍ଷ୍ଟ ୱିକ୍ରୁ ଆମେ ରବିଟା ଆରମ୍ଭ କରିବୁ ଏପ୍ରିଲ 15 ପରେ। ଏବଂ ରବି ଆରମ୍ଭ କରିବା ପୂର୍ବରୁ ଧାନଟା ଆମର ପ୍ରାୟ ମାର୍ଚ୍ଚ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ସରିଯାଏ। ଏଇ ବର୍ଷ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ବି ମୁଁ ଆଶା କରୁଛି କୌଣସି ଧାନ କଳାହାଣ୍ଡି ରହିବ ନାହିଁ, ଆମର ଆମ ଅଞ୍ଚଳରେ ରହିବ ନାହିଁ ବୋଲି ମୋର ଆଶା।
ଇଆଡ଼େ ଚାଷୀଙ୍କର ସମସ୍ୟାକେ ନେଇକରି ଫେର ଥରେ ରାଜପଥକେ ଉତରିବାର ଲାଗି ପ୍ରସ୍ତୁତି ଆରମ୍ଭ କରିଛେ ବିଜେପି। ନେଇକରି ଗୋଟେ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ ବିଜେପି ନେତା ରବି ନାୟକ ଆର୍ ନାଉରୀ ନାୟକ। ଆଲା 13 ତାରିଖ ଦିନ ସକାଳ 10 ବଜେନୁ ଦ୍ୱିପହର ବେଲା 1 ବଜେ ତକ 3 ଘଣ୍ଟା ଲାଗି ଚକାଜାମ ଆନ୍ଦୋଳନ କରାଯିବା। ପଶ୍ଚିମ ଓଡ଼ିଶାର 5ଟା ଲୋକସଭା କ୍ଷେତ୍ର ଇତାର ସାଙ୍ଗେ ବୌଦ୍ଧ ଜିଲ୍ଲାକେ ନେଇକରି ମୋଟ 37ଟା ବିଧାନସଭା କ୍ଷେତ୍ରରେ ଜାତୀୟ ରାଜପଥ ଆର୍ ରାଜ ରାଜପଥନେ ରାସ୍ତା ରୋକ କରାଯିବା। ତାରୁ ତାରୁ ଭିଲ୍ ଯଦି ଚାଷୀଙ୍କର ଧାନ ବିକ୍ରି ସମସ୍ୟା ଦୂର ନାଇଁ ହେବାରକେ ଆଗକେ ଆନ୍ଦୋଳନକେ ଆହୁରି ଜୋରଦାର କରାଯିବା ବୋଲି ଦଳ ତରଫରୁ ହେଇଥିବାର ପ୍ରେସମିଟ୍ନେ ସୂଚନା ଦିଆଯାଇଛି।
ଜାତୀୟ ରାଜପଥ ଅଛି, ଷ୍ଟେଟ୍ ହାଇୱେ ଅଛି, ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା 3 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ବନ୍ଦ କରିବେ, ଚକା ବନ୍ଦ ହେବ। ସେ କାର୍ଯ୍ୟକ୍ରମ ଆସନ୍ତା 13 ତାରିଖ ଦିନ ହେବ, 10ଟାରୁ 1ଟା ପର୍ଯ୍ୟନ୍ତ।
ତେଣୁ ଆସନ୍ତା 13 ତାରିଖ ଦିନ ଆମର ଯେଉଁ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ତଥା 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତା 13 ତାରିଖ ଦିନ 10ଟାରୁ 1 ପର୍ଯ୍ୟନ୍ତ ରାସ୍ତା ଅବରୋଧ ଆନ୍ଦୋଳନ କରିବା ପାଇଁ ଆଜି ଘୋଷଣା କରୁଛୁ। ଏଥିରେ ସମସ୍ତ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପତରାପାଲି କ ଆର୍ ଗୋଇମୁଣ୍ଡା ଦୁଇଟା ମଣ୍ଡିନେ ଧାନ ଘିନାନେ ଅବ୍ୟବସ୍ଥା ଲାଗି ରହିଛେ। 2 ମାସନୁ ଏତକା ହେଲାନ ମଣ୍ଡିନୁ ନାଇଁ ଉଠବାର କେ ଧାନ।
ଦୁହି ମଣ୍ଡିର 199 ଜଣ ଚାଷୀଙ୍କର 14,933 ପ୍ୟାକେଟ ଧାନ ବାହାରେ ପଡ଼ି ରହିଛେ। ସବୁ ଚାଷୀଙ୍କୁ ଟୋକନ ମିଳିଥିଲେ ଭିଲ୍ ମଣ୍ଡି ସେକ୍ରେଟାରୀଙ୍କର ଧାନ ଘିନାନେ ଭୁଲ ପରଚେଜ ଲାଗି ମଣ୍ଡି ସେକ୍ରେଟାରୀ ସସ୍ପେଣ୍ଡ ଭିଲ୍ ହେଇଥିଲେ। ଏନ୍ତାକି ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲା ଉତାରୁ ଭିଲ୍ ଧାନ ନାଇଁ ଉଠିଥିବାର ଅଭିଯୋଗ ହେଇଛେ। ଆରଡ଼େ ମଣ୍ଡିରୁ ଧାନ ନାଇଁ ଉଠିଲେ ଆବାର 12 ତାରିଖ ଅନଶନ କରବାରକେ ଧମକ ଦେଇଛନ୍ କଣ୍ଟାବାଞ୍ଜି ଏମଏଲଏ ସନ୍ତୋଷ ସିଂ ସାଲୁଜା। ମୁରିବାହାଲ ବ୍ଲକର ମଣ୍ଡିନୁ ଇ ବାବଦେ ଅଧିକା ସୂଚନା ଦେଉଛନ୍ ଆମର କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ।
ଚାଷୀର ଦୁଃଖ କେବେ ଦୂର ନି ହେବାର। କେତେବେଳେ ମଣ୍ଡିରେ ଟୋକନ ଟେନସନ୍ ତ ଆର୍ କେତେବେଳେ କଣ୍ଡିସନ୍ ନି। ଆମେ ବର୍ତ୍ତମାନ ଅଛୁ ମୁରିବାହାଲ ବ୍ଲକ ପତରାପାଲି ପେକ୍ସରେ। ପାଖାପାଖି ଯଦି ଦେଖିବେ, ପତରାପାଲି ଆଉ ଗୟମୁଣ୍ଡ ପେକ୍ସରେ 199ଟା ଚାଷୀ ଅଛନ୍। ଇନ 14,933 ପ୍ୟାକେଟ୍ ଧାନ ଇନ ପଡ଼ି ରହିଛେ, ଯେନ୍ଥିରେ ବର୍ତ୍ତମାନ ଇନ ଚାଷୀମାନେ ବହୁତ ହଇରାଣ ହେଇଛନ୍। ବାରମ୍ବାର ଅଭିଯୋଗ କଲେ ବି ଇମାନଙ୍କର ଧାନ ମଣ୍ଡିରୁ ନାଇଁ ଉଠବାର।
2 ମାସରୁ ଉପରେ ହେଲାନ ଆଜ୍ଞା, ଆମେ ଧାନ ପକେଇ ରଖିଛୁ।
ଇନ କେତେଟା ଚାଷୀ ଅଛନ୍ ଆଉ?
ଇନେ 110ଟା ପ୍ରାୟ ଚାଷୀ ଅଛନ୍ ଆଉ ଧାନ ସମସ୍ତେ ରଖିଛନ୍ ଆଜ୍ଞା। ଧାନ ନେଇ ଉଠବାର୍। ବହୁତ ଆମେ ଦୌଡ଼ା ଧୂପା କଲୁନ, ସବୁ ଅଫିସ୍କେ ବି ଗଲୁନ, କିନ୍ତୁ ସେମାନେ ଖାଲି ତଦନ୍ତ ନାଁରେ ଭୁଆଁ ବୁଲଉଛନ୍ ଆଜ୍ଞା। ଆମର ଧାନ ଉଠବାର କୌଣସି ବ୍ୟବସ୍ଥା ନାଇଁ କରବାର୍।
89 ଜଣ ଚାଷୀ ଆଜ୍ଞା ରଖିଛୁ ଧାନ। ଆମର 5531 ବେଗ ଅଛି ଆଜ୍ଞା। ଆଉ ଆମର ସେକ୍ରେଟାରୀ ଆଜ୍ଞା, ଆମର ଯେତେବେଳେ ଗାଡ଼ି ନେଇ ଆସିଲା ଆଜ୍ଞା, ଟ୍ରକ୍ର ପ୍ରୋବ୍ଲେମ୍, ସେଥିରେ ସେ ଯେତେବେଳେ ଧାନ ପଠେଇ ନି ପାରିଲେ, ସେ ଆମର ପରଚେସ୍ କରିଦେଲେ ଆଜ୍ଞା। ଆମର ଗାଡ଼ି ନିଆବାର ଦ୍ୱାରା ଆଜ୍ଞା ଆମର 89 ଜଣ ଚାଷୀ ଆଜ୍ଞା ପୁରା ଲ୍ୟାପ୍ସ ହେଇଯାଇଛି ସବୁ।
ପତ୍ରାପାଲି ମଣ୍ଡି ଏବଂ ଗୟମୁଣ୍ଡ ମଣ୍ଡିରେ ଦୁଇଟା ମଣ୍ଡିରେ ଆଜି ମୁଁ ଭିଜିଟ୍ କରିଛେଁ। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଗୋଟେ ଜାଗାରେ 2716 କୁଇଣ୍ଟାଲର ଟାର୍ଗେଟ ଅଛେ ଏବଂ ଗୋଟେ ଜାଗାରେ 2761 କୁଇଣ୍ଟାଲର ପତ୍ରାପାଲିରେ ଟାର୍ଗେଟ ଅଛେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଧାନ ମଣ୍ଡିରେ ପଡ଼ି ରହିଛେ, ବସନିଆ ହଉଛେ, ଗଜା ହଉଛେ, କିନ୍ତୁ ସରକାର ଧାନ ନାଇଁ ଉଠାବାର। ଏଇଭଳି ଭାବରେ ଦୁଇ ମଣ୍ଡିକୁ 5700 କୁଇଣ୍ଟାଲ ନୂଆ ଧାନ ଆଲଟମେଣ୍ଟ ଦିଆଯାଉ ଏବଂ ଦୁଇ ମଣ୍ଡିର 5400 କୁଇଣ୍ଟାଲ ଯେନ୍ ଧାନ ଟାର୍ଗେଟ ପଡ଼ି ରହିଛେ ମାସ ମାସ ଧରି, ତାକୁ ସରକାର ଉଠାଉନ୍। ନେଇ ହେଲେ 12 ତାରିଖ ସନ୍ଧ୍ୟା 4 ବଜେରୁ ଆମେ ରାସ୍ତା ରୋକ ଆନ୍ଦୋଳନ କରମୁ ଏବଂ ମଣ୍ଡିରେ ରାତି ବିଧାୟକ ହିସାବରେ ମୁଇଁ ବି ଚାଷୀମାନଙ୍କର ସାଙ୍ଗରେ ଆମେ ସମସ୍ତେ ଶୋଇବୁ, ଯେଉଁ ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ନେଇ ଉଠାଯାଏ ଏବଂ ପ୍ୟାକ୍ସରେ ରାଜ୍ୟ ସରକାର ତାଙ୍କର ଧାନ ଉଠାଉ ନାହିଁ। ଏ ବାବଦରେ ବିଧାନସଭା ଉଠିବ ପଡ଼ିବ।
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମେ ସିଧାସଳଖ ସନ୍ତୋଷ ସାହେବ ଯିଏ ହେଉଛନ୍ତି କଣ୍ଟାବାଞ୍ଜି ବିଧାନ, ତାଙ୍କ ସହ ଆମେ ଆଲୋଚନା କରୁଥିଲୁ। ଦେଖନ୍ତୁ, ମୁଁ ପୁରା କ୍ୟାମେରା ପର୍ସନ ଦେଖାବାକୁ ଚାହିଁବି। ଦେଖନ୍ତୁ, ମଣ୍ଡିରେ କିଭଳି ଭାବରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଯାଇଛି। ଏଭଳି ବାରମ୍ବାର ଅଭିଯୋଗ ହେଉଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀଙ୍କ ଦୁଃଖ ଦୂର ହେଉନି। ତ ସିଧାସଳଖ ଏଠି ସନ୍ତୋଷ ସିଂ ସାହେବ କହିଛନ୍ତି, ଆଗାମୀ 12 ତାରିଖ ଦିନ ଯଦି ଏଠୁ ମଣ୍ଡିରୁ ଧାନ ନ ଉଠେ ତ ଏଠି ଆମରଣ ଅନଶନ କରିବେ ବୋଲି ମାନେ ବିଧାୟକ କହିଛନ୍ତି।
ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ଫିର ଥରେ ଉଠିଛେ। ଏମପି ସଙ୍ଗୀତା କୁମାରୀ ସିଂଦେଓ ସଂସଦନେ ଉଠାଇଥିବା ପ୍ରଶ୍ନ ପ୍ରସଙ୍ଗନେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଯେନ୍ ଉତ୍ତର ଦେଇଛନ୍, ଏଟାକେ ନେଇକରି ପ୍ରତିକ୍ରିୟା ରଖିଛନ୍ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆର୍ ଆଇନଜୀବୀ। ଏମପି ପଚରାଇଥିବା ପ୍ରଶ୍ନମାନଙ୍କର ଭିତରୁ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇକରି ରାଜ୍ୟ ସରକାର ଜାଗା ନା ସାଙ୍ଗେ ପୁରା ପ୍ରସ୍ତାବ ପଠେଇଛନ୍ କି ନାଇଁ ସେଟା ଜାନବାରକେ ଚାହିଁଥିଲେ। ହେଲେ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ର ଆଇନ ମନ୍ତ୍ରୀ ଜଣାଇଥିଲେ ଯେ ଓଡ଼ିଶା ସରକାରଙ୍କର ଅନୁରୋଧ ଥି କେନ୍ଦ୍ର ସରକାର ବି ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ହାଇକୋର୍ଟ ବେଞ୍ଚର ଜାଗା ଚିହ୍ନା କରବାର ସାଙ୍ଗେ ପୁରା ପ୍ରସ୍ତାବ ପଠାବାର ଲାଗି ଜଣାଇଥିଲେ ଭିଲ୍ ଏବେ ତକ୍ ପୁରା ପ୍ରସ୍ତାବ ରାଜ୍ୟ ସରକାରଙ୍କ ତରଫରୁ ନାଇଁ ଆସି। ତେବେ ନେଇକରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସାଙ୍ଗେ ଅଧିକା କଥା ହେଇଛନ୍ ଆମର ସମ୍ବଲପୁର ପ୍ରତିନିଧି ସଞ୍ଜୟ ଜେନା।
ସେଣ୍ଟ୍ରାଲ ଆକ୍ସନ କମିଟି ଅଛି, ଏତାର ଉପରେ ଆପଣମାନଙ୍କ ଷ୍ଟାଣ୍ଡ କାଣା?
ଦେଖୁନ୍, ଇତାର ଆଗରୁ ବି ଅନ୍ୟାନ୍ୟ ସାଂସଦମାନେ ବି ସେଇଭଳିଆ ସମାନ ଢଙ୍ଗରେ ସମାନ ପ୍ରଶ୍ନ ବି ଉତ୍ଥାପନ କରିଥିଲେ ଲୋକସଭାରେ ଏବଂ ତାର ବି ସମାନ ଉତ୍ତର ବି ରଖିଥିଲେ ଆଇନ ମନ୍ତ୍ରୀ। ଏବେ ଏଛେନ୍ ଯଦି ଦେଖିବେ ଆପଣ, ସେ ତାଙ୍କର ଯେନ୍ ଉତ୍ତରଟା ପୁରା ସମାନ, କିନ୍ତୁ ଆପଣ ସେଥିରେ ଆଉ ଗୋଟେ ଜିନିଷ ମୁଇଁ ତ ଦାୟୀ କରବାର୍ ଲାଗି ଏଛେନ୍ ନାଇଁ ଚାହେଁବାର, କାରଣ ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କ ପାଖରେ କୌଣସି ପ୍ରସ୍ତାବ ନାଇଁନ। ଏଛେନ୍ ତାଙ୍କର କେନ୍ସିଟା ପେଣ୍ଡିଂ ନାଇଁନ। ଆଗରୁ ବି ଯେନ୍ ସାଂସଦମାନଙ୍କର ଯେନ୍ ଉତ୍ତର ରଖିଥିଲେ ଆଇନ ମନ୍ତ୍ରୀ, ସେନ ବି କହିଥିଲେ ଯେ ନାଇଁ, ଆମର ରାଜ୍ୟ ସରକାରଙ୍କ ପାଖରୁ କୌଣସି ଠୋସ୍ ପ୍ରସ୍ତାବ ଯେନ୍ଟା କମ୍ପ୍ରିହେନ୍ସିଭ ପ୍ରପୋଜାଲ ଯେନ୍ କହୁଛନ୍, ସେଟା ତାଙ୍କର ଠାନକେ ନାଇଁ ପହଞ୍ଚେ, ପ୍ରକୃତରେ ନୁହେଁ ପହଞ୍ଚେ। ଏଇଟା ଦୁଃଖର ବିଷୟ ଏଇଟା ଏବଂ ଅତି ପରିତାପର ବିଷୟ। ଏବଂ ମୁଁ କହିବା ନୁହେଁ ପଠାନ, ହଁ, ନୁହେଁ ପଠାନ।
ନୁହେଁ ପହଞ୍ଚେ ମତଲବ ରାଜ୍ୟ ସରକାର ନୁହେଁ ପଠାନ।
ଆପଣ ଦେଖୁନ୍, ସେ ଆମର ଷ୍ଟ୍ରାଇକ୍ ଯେନ୍ ଚାଲିଥିଲା, 2-1.5 ବର୍ଷର ଯେନ୍ ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ ଆମକୁ ଗୋଟେ ଭୁଆଁ ଦେଖାଲା ବାଗିର ଗୋଟେ କମିଟି ଗଠନ କରିଦେଲେ। ସେ କମିଟି ଆଜି high level Committee, ଆଜି ପର୍ଯ୍ୟନ୍ତ ସେ କମିଟିର ବୈଠକ ନୁହେଁ ହୁଏ।
High level committee. ହଁ
ଏବଂ ସେ କମିଟିରେ ଯେନ୍ ମୁଖିଆ ମାନଙ୍କୁ, ଯେନ୍ ଡାଇରେକ୍ଟର ମାନଙ୍କୁ ରଖା ହେଇଥିଲା, ତାଙ୍କର ଦାୟିତ୍ୱ ଥିଲା ଯେ କିଏ ହାଇକୋର୍ଟରୁ ପ୍ରପୋଜାଲ ଆଣିବ, ତାଙ୍କର ଆସେଣ୍ଟ କେମିତି, ହଁ, କେମିତି ଅଣା ହେବ ସେଇଟା ଦେଖିବେ, ଫାଇନାନ୍ସ କିପରି ହେବ, ଇନଫ୍ରାଷ୍ଟ୍ରକ୍ଚର କିଏ କ'ଣ କରିବ, ବିଭିନ୍ନ ଇଏ ସରକାରୀ କଳ ସେଥିରେ ଥିଲେ ସେଥିରେ ଏବଂ ଡେଭଲପମେଣ୍ଟ କମିଶନର ବି ଥିଲେ।
ହଁ, ଫାଇନାନ୍ସ କମିଟି ଥିଲା। ହଁ ହଁ, ହୋମ ସେକ୍ରେଟାରୀ ବି ଥିଲେ ସେଥିରେ। ହଁ, କମିଶନର ଥିଲେ।
ବଟ୍ ଆମେ ତାପରେ ବି ଆମେ ବହୁତ ସମୟ ଆମେ ଭେଟିଥିଲୁ ଦୁଇ ଦୁଇ ଥର। ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ କମ୍ପ୍ରିହେନ୍ସିଭ ପ୍ରପୋଜାଲ ରାଜ୍ୟ ସରକାର ନାଇଁ ପଠାଲେ। ତ ଏଥିରୁ ଜଣାପଡ଼ୁଛି ରାଜ୍ୟ ସରକାରଙ୍କର ଯେ ତାଙ୍କର ମନୋବୃତ୍ତି କାଣା, ଠକବାର, ପଶ୍ଚିମ ଓଡ଼ିଶାକେ ଠକବାର ଆଜି ପର୍ଯ୍ୟନ୍ତ ତାଙ୍କର ନାଇଁ ଗଲା ଏବଂ ଠକବାର ଅଭ୍ୟାସ ହେଇସାରିଲେନ।
ଭୋଟ ଦଉଛନ୍ତି ମାଲ, ଭୋଟ ଦଉଛନ୍ତି ହେନ୍ତା କରି କଥା ଲାଗମା ଯେ ଅଛନ୍ ଜିଲ୍ଲା ଓକିଲ ସଂଘ ସଭାପତି ପ୍ରମୋଦ ରଥ ଆଜ୍ଞା।
ନିଶ୍ଚିତ ଭାବରେ ଭୁର୍ତଉଛନ୍।
ଏଇ ଯେନ୍ ସିଏସି ସାଙ୍ଗେ ଯେତେବେଳେ ରାଜ୍ୟ ସରକାର ସେତେବେଳେ କହିଲେ ଗୋଟେ ହାଇ ଲେବୁଲ କମିଟି ଗଠନ କରାହେବା, ସେମାନେ କେନ୍ଦ୍ର ସରକାରଙ୍କ ସାଙ୍ଗେ କମ୍ୟୁନିକେସନ୍ କରିବେ, ଆଜ ତକ ସେ କମିଟିର ଗୋଟେ ବୈଠକ ନାହିଁ। ଇତାର ଭିତରେ ଯେନ୍ ସଂସଦ ଯେନ୍ ପ୍ରଶ୍ନ ପଚାରିଥିଲେ, କେନ୍ଦ୍ର ଆଇନ ମନ୍ତ୍ରୀ ଯେନ୍ ଉତ୍ତର ଦେଇଛନ୍ତି କି ହେନ୍ତା କେନ୍ସି ପ୍ରସ୍ତାବ ରାଜ୍ୟ ସରକାରଙ୍କ ତରଫରୁ ପୂର୍ଣ୍ଣାଙ୍ଗ ରିପୋର୍ଟ, ପୂର୍ଣ୍ଣାଙ୍ଗ ପ୍ରପୋଜାଲ, ଯେନ୍ ପୂର୍ଣ୍ଣାଙ୍ଗ କମ୍ପୋଜିଟ୍ ପ୍ରପୋଜାଲ ନାଇଁ ଆସି। ଇତାର ଭିତରେ ଆପଣ କେତେ ସମ୍ଭାବନା ଦେଖୁଛନ୍ତି ହାଇକୋର୍ଟର ବେଞ୍ଚ?
ଦେଖୁନ୍, ଦୁଇଟା କଥା। ପ୍ରଥମ କଥା ହଉଛେ, ଚାରି ଚାରି ଥର ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖି ସାରିଲେନ କି ଆମେ ଆନୁଷଙ୍ଗିକ ବ୍ୟବସ୍ଥା କରମୁ, ଆମେ ଜମି ଯୋଗାମୁ, ଆମେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେମୁ, ଆପଣମାନେ ଡିସାଇଡ୍ କରିକି ହାଇକୋର୍ଟର ବେଞ୍ଚ ସ୍ଥାପନା କରୁ। ଚାରି ଚାରି ଥର। ତାରପରେ କେନ୍ଦ୍ର ସରକାର ଚାହିଁଲେ କାଣା ହେଇଯିବା କାଏଁ, ସେଇଟା ବି ଗୋଟେ ପ୍ରଶ୍ନ ହେ। ବର୍ତ୍ତମାନ କଥା ଉଠୁଛି, ଯେନ୍ କେନ୍ଦ୍ର ସରକାରଙ୍କର ଆଗର ମନ୍ତ୍ରୀ ହାଇକୋର୍ଟ ବିଚାରପତିକୁ ଚିଠି ଲେଖିଥିଲେ, ଏମାନେ ତ ଫଲୋ ଅପ୍ ନାଇଁ କରବାର କିମ୍ବା ଇଏ କେନ୍ଦ୍ର ମନ୍ତ୍ରୀ ଚିଠି ନାଇଁ ଦେବାର। ହାଇକୋର୍ଟନୁ ଆଜି ତକ୍ 3 ବର୍ଷ ହେଇଗଲା ପରେ ବି ଆମର ସାଙ୍ଗେ ଡିସ୍କସ୍ କରିକିରି ଏବେ ତକ୍ ରିପୋର୍ଟ ସବମିଟ୍ ନୁହେଁ ହୁଏ। ମୁଇଁ ବୁଝି ନାଇଁ ପାରବା, ଯେନ୍ ଅନରେବୁଲ ହାଇକୋର୍ଟ ଗୋଟେ ହାଇକୋର୍ଟ ବେଞ୍ଚ ସମ୍ପର୍କରେ ଗୋଟେ ରିପୋର୍ଟ ସବମିଟ୍ କରବାର ନି, କେନ୍ ହିସାବରେ ସେମାନେ ନ୍ୟାୟ ପ୍ରଦାନ କରୁଥିବେ, ଏଇଟା ସବୁ ଜାଣୁଛନ୍।
କିନ୍ତୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜିଲ୍ଲା ଓକିଲ ସଂଘ ସଭାପତି ଆର୍ ସେଣ୍ଟ୍ରାଲ ଆକ୍ସନ କମିଟିର ସମ୍ପାଦକ, ଯେନ୍ମାନେ ଲଢ଼ୁଛନ୍ ଇ ମ୍ୟାଟର ଇ ଘଟଣାକୁ ନେଇକରି। ଏହା ତକ ଯଦି ଆମେ କହିମା, ପଶ୍ଚିମ ଓଡ଼ିଶା ଆର୍ ଦକ୍ଷିଣ ଓଡ଼ିଶାରେ କେନ୍ ଜାଗାରେ କେଭେ ହାଇକୋର୍ଟର ବେଞ୍ଚ ହେବା, ଇଟାକୁ ନେଇକରି ଆଜ ବି ଚିତ୍ର କିଛି ସ୍ପଷ୍ଟ ନାଇଁନ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଗଲା 8 ତାରିଖ ନୁ ବଲାଙ୍ଗୀର ୟୁଜିବି ହେଡ୍ ଅଫିସ ଆଗରେ ଧାରଣାନେ ବସିଛନ୍ 17ଟା ଜିଲ୍ଲାର ଅସ୍ଥାୟୀ ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ। ବରଷ ବରଷ ହେଲା ଅସ୍ଥାୟୀ ଭାବେ କାମ କରୁଥିଲେ ବିଲ୍ ସେମାନଙ୍କୁ ସ୍ଥାୟୀ କରା ନାଇଯାଏ, ଯେନ୍ଥିଲାଗି ଶହ ଶହ କର୍ମଚାରୀ 3 ଦିନ ହେଲାନ ଧାରଣା ଦେଇଛନ୍ ଆର୍ ଦାବି ପୁରା ନାଇଁ ହେଲେ ଆମରଣ ଅନଶନେ ବସବେ ବୋଲି ଧମକ ଦେଇଛନ୍। ସେଟା ଇ ଘଟଣା ବାବଦେ ୟୁଜିବି ବ୍ୟାଙ୍କ ଚେୟାରମ୍ୟାନ କେନ୍ସି ପ୍ରତିକ୍ରିୟା ନାଇଁ ରଖି ଆନ୍ଦୋଳନକାରୀଙ୍କ ସାଙ୍ଗେ ଏ ବାବଦେ ଅତକା ଆଲୋଚନା କରିଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ୟୁଜିବି ବ୍ୟାଙ୍କ ଯେନ୍ ରହିଛେ, ୟୁଜିବି ବ୍ୟାଙ୍କର ଯେନ୍ ଅସ୍ଥାୟୀ କର୍ମଚାରୀ ମାନେ ରହିଛନ୍, ଯେନ୍ମାନଙ୍କୁ ମେସେଞ୍ଜର କୁହାଯାଉଛେ, ସେମାନେ ଇହାଦେ ଧାରଣାରେ ବସିଛନ୍। ଗଲା 8 ତାରିଖନୁ ଧାରଣାରେ ବସିଛନ୍। ଆଜି ତକ ସେମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେବେ, ତାରପରେ କାଲିଠାନୁ ଆମରଣ ଅନଶନ କରବାର୍ ଲାଗି ସେମାନେ ଧମକ ଦେଇଛନ୍। କିଏ ଦରମା ନାଇଁ ପାଇବାର୍ ତ ଆର୍ କାର ଫ୍ୟାମିଲି ଅସୁବିଧା ଅଛି, ତାରପରେ ବି ଏମାନଙ୍କୁ ସ୍ଥାୟୀ କରା ନେଇଯିବାର ବାରମ୍ବାର ଏମାନେ ଦାବି କରିଛନ୍। ଲାଷ୍ଟକେ ଆନ୍ଦୋଳନକେ ଉତରିଛନ୍। ସିଧାସଳଖ ଆନ୍ଦୋଳନକାରୀମାନଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କାଣା ଆପଣଙ୍କର ମୁଖ୍ୟ ଦାବି ରହିଛି?
ଆଜ୍ଞା, ଆମକୁ କେନ୍ତା କରି ସ୍ଥାୟୀ ନିଯୁକ୍ତି କରାଯାଉ, ସେଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ଆଗରୁ ଜଣେଇଛନ୍ କେବେ ସ୍ଥାୟୀ ନିଯୁକ୍ତି ଲାଗି?
ହଁ ଆଜ୍ଞା, ଜଣେଇଛୁ।
କେନ୍ତା କାଣା ଅସୁବିଧା ହଉଛି ଅସ୍ଥାୟୀ ହିସାବରେ ରହୁଛନ୍?
ଅସ୍ଥାୟୀ ହିସାବରେ ରହିଲେ ଆମକୁ ଦରମା ପତର ଠିକ୍ ହିସାବରେ ନାଇଁ ମିଲବାର୍, ଆଉ ଟଙ୍କା 5000 କେତେ ଭାଇମାନେ ପାଉଛନ୍, କେତେ ଭାଇମାନେ ନାଇଁ ବି ପାଇବାର୍। ଆଉ ସେସବୁକେ ଆଜିକାଲି ଯୁଗରେ ସେଟା କେନ୍ତା ଚଲି ହେବା ସାର୍? ତେଣୁକରି ଆମକୁ କେନ୍ତା କରି ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଦରମାପାତି ମଧ୍ୟ ବଢ଼ାଯାଉ।
ଆଜ୍ଞା, ଆମକୁ ବ୍ୟାଙ୍କ ମ୍ୟାନେଜର ମାନେ ନିଯୁକ୍ତି ଦେଇଥିଲେ। ବାକିରେ ହେନ୍ତା ତ ଲେଖାପଢ଼ାରେ କିଛି ନାଇଁ କହି, ବାକି ଲେଖାପଢ଼ାରେ ଏନ୍ତା କାହାକେ ଦେଇଛନ୍ କାହାକେ ନାଇଁ। ଆଉ କେତେଟା ପିଲାକୁ ତ ଏନ୍ତା ଯଦି ଦାବି କରବୁ ବୋଇଲେ ଧମକ ବି ଦଉଛନ୍ ଯେ ଯିଏ ଧାରଣାକେ ଯିବ ତାହାକେ ବ୍ୟାଙ୍କରୁ ବାହାର କରି ଦିଆଯିବା ବୋଲିକରି ଏନ୍ତା ସବୁ କହୁଛନ୍।
ହଁ, ତ ଦେଖୁନ୍, ଏମାନେ ସିଧାସଳଖ କହୁଛନ୍ ଯେ କାଲିଠାନୁ ଆମରଣ ଅନଶନ କରିବେ, 3 ଦିନ ତକ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍। ଆଉ ଜଣେ କର୍ମଚାରୀ ଅଛନ୍। କାଣା କେନ୍ତା ଅସୁବିଧା ହଉଛି ଆପଣଙ୍କୁ 5000 ଟଙ୍କାରେ?
5000 ଟଙ୍କାରେ ତ ସାର୍ ବହୁତ ଅସୁବିଧା। ମୋର ପରିବାର ଦେଖିଲେ ଚାରି ମାଇ ପିଲା ଆମେ ଅଛୁ, ପୁଅ ଗୋଟେ ଝିଅ ଗୋଟେ। କିନ୍ତୁ 5000 ଟଙ୍କାରେ ସାର୍ ଆଜିକାଲି ଦେଖନ୍ତୁ, ଜଣେ ବ୍ରାଞ୍ଚ ମ୍ୟାନେଜର ମାନେ ଦିନକୁ 5000 ଟଙ୍କା ଦରମା ସେମାନେ କହିଲେ ଚଳେ। କିନ୍ତୁ ଆମେ 5000 ଟଙ୍କାରେ ମାସକୁ ଏକ ମାସ ଯାକ କେମିତି ଆମ ପରିବାର ମେଣ୍ଟେନାନ୍ସ କରିବୁ? ପୁଅର ଝିଅର ପାଠ ପଢ଼ା କି ଭଲ ମନ୍ଦ କି ନିଜର ଖାଇବାକୁ ତ ନିଅଣ୍ଟ ହେଉଛି। ସେଥିଲାଗି ବୋଲି ବହୁତ ଥର ଆମେ ଦାବି ମାନେ ଆମ ଉପରୋକ୍ତ ଅଫିସରକୁ ଜଣାଇଲେ ମଧ୍ୟ ସେମାନେ ଆମର ପ୍ରତି କିଛି ମାନେ ସହଯୋଗ ସହଯୋଗ କିଛି କରୁନାହାନ୍ତି।
ମୁଁ ତ ଆଜ୍ଞା କରଙ୍ଗାମାଲ ବ୍ରାଞ୍ଚରେ ମୁଁ ତ ଯେତେବେଲେ ଆଜ୍ଞା ମୋତେ 28 ବର୍ଷ ହେଇଥିଲା, ସେବେଲୁ ଏକା ବ୍ୟାଙ୍କରୁ ମୁଇଁ କାମ କରିକରି ଆସୁଛେଁ। ବ୍ୟାଙ୍କର ସବୁ ଦାୟିତ୍ୱ ମୁଇଁ କାମ ସବୁ ତୁଲଉଛେଁ। ଆରମ୍ଭ ସବୁ କାମ ସବୁ ନେଇକରି ମୁଇଁ ସବୁ କରୁଛେଁ। ଦରମା ତ ହୁଏତ ମୋକେ କିଏ ନା କେତେବେଲେ 2000 ଦଉଛନ୍, କେତେବେଲେ 3000 ଦଉଛନ୍, କିନ୍ତୁ କୌଣସି ଲେଖାପତ୍ର ସେଥିରେ କିଛି ନାହିଁ।
ତ ଆଜି ତକ୍ ଆମର ଯେନ୍ ନେତାମାନେ ଅଛନ୍, ସେମାନଙ୍କୁ ଆମେ ଜଣେଇଥିଲୁ, ବହୁତ ଥର ତାଙ୍କର ନିକେ ଆସିକିରି କହିଛୁ ଯେ ଆମର ଅସୁବିଧା ହେଉଛି, ଆପଣ ଏଥିରେ ଦାବି ଆମର ମ୍ୟାନେଜମେଣ୍ଟ ସାଙ୍ଗେ ଏଇଟା ଉପସ୍ଥାପିତ କରୁନ୍ ବୋଲିକିରି। ତ ସେମାନେ ଖାଲି ଆମକୁ ମିଛ ପ୍ରତିଶ୍ରୁତି ଦେଇକିରି ଆଜି ଏତ୍କି ଦୂର ତକ୍ ଆଣିଲେ। ଯେହେତୁ ଆଜ୍ଞା ଚେୟାରମ୍ୟାନକୁ ନେଇ ଭେଟବାର, ତାହେଲେ 3 ଦିନ ହେଲାନ, ଆମେ 2 ଦିନ ହେଲା ତାଙ୍କୁ ଟ୍ରାଏଲ୍ ନେଇଥିଲୁ ଯିବାର ଲାଗି, ସେ ଆମକୁ ଦାବି ପତ୍ର ନେଇ ରଖବାର କି କିଏ ଢୁକି ନେଇ ଦେବାର ଆମକେ।
ଦେଖୁନ୍, ଏମାନେ ଧାରଣାରେ ବସିଛନ୍ 3 ଦିନ ହେଲାନ, କାଲିଠାନୁ ଆମରଣ ଅନଶନ କରିବେ। ହେଲେ ୟୁଜିବି ବ୍ୟାଙ୍କର ଯେନ୍ ଚେୟାରମ୍ୟାନ୍ ଅଛନ୍ ତାଙ୍କର ଦେଖା ଦର୍ଶନ ନେଇ। ଆମେ ବି ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ନେବା ଲାଗି, ହେଲେ ସେ ଅଫିସକେ ଧାରଣା ଦେଲା ଦିନ ଠାନୁ, ମାନେ ଆନ୍ଦୋଳନ କଲା ଦିନ ଠାନୁ ତାଙ୍କର ଦେଖା ଦର୍ଶନ ନେଇ। ତ ଇହାଦେ ଦେଖବାର୍କେ ରହିଲା ଯେ ଏଇ ଯେନ୍ ଆନ୍ଦୋଳନ କରୁଛନ୍ କର୍ମଚାରୀମାନଙ୍କର ସମସ୍ୟାର କେବେ ସମାଧାନ ହେବା, ତାଙ୍କର ଦାବି କେବେ ପୂରଣ ହେବା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
କୋର୍ସ ଫି କମାବାର ଦାବି। ସମ୍ବଲପୁର ଗଙ୍ଗାଧର ମେହେର ୟୁନିଭର୍ସିଟିନେ ଛାତ୍ରଛାତ୍ରୀମାନେ କୋର୍ସ ଫି କମ୍ କରବାର କେ ଏମସିଏ ଛାତ୍ରଛାତ୍ରୀମାନେ ଦାବି କରିଛନ୍। କୋର୍ସ ଫି କମ୍ କରବାର ସାଙ୍ଗେ ୟୁନିଭର୍ସିଟିନେ ଆନୁଷଙ୍ଗିକ ସୁବିଧା ଦେବାର କେ ଦାବି କରିଛନ୍। ଏନ୍ତା କି ଏମସିଏ ବିଭାଗର ଛାତ୍ରୀମାନଙ୍କ ଲାଗି ବାଥରୁମ୍ ନାଇଁ ଥିବାର ଭିଲ୍ ଅଭିଯୋଗ ହେଇଛେ। ତେବେ ୟୁନିଭର୍ସିଟି ତରଫରୁ ଫି ନିଆଯାଉଥିଲେ ଭିଲ୍ କେନ୍ସି କ୍ୟାମ୍ପସ ସିଲେକ୍ସନର ବ୍ୟବସ୍ଥା ନାଇଁ କରାଯାଇ। ଆର ଆଡ଼େ କୋଭିଡ ସ୍ଥିତିନେ ସମକର ଆର୍ଥିକ ଅବସ୍ଥା ଭଲ ନାଇଁ ଥିବାରୁ ତାହାକେ ନଜରରେ ରଖି କୋର୍ସ ଫି କମାବାର ଲାଗି ଦାବି କରିଛନ୍ ଛାତ୍ରଛାତ୍ରୀ। ଏ ସବୁ ଦାବି ନେଇକରି ଛାତ୍ରଛାତ୍ରୀମାନେ ୟୁନିଭର୍ସିଟି ଭିତରେ ଏକାନେ ହେଇକରି ବିରୋଧ ପ୍ରଦର୍ଶନ କରିଥିଲେ। ଦାବି ପୁରା ନାଇଁ ହେଲେ ଆଇବାର ଦିନେ ଆନ୍ଦୋଳନର ଧମକ ଦେଇଛନ୍ ଛାତ୍ରଛାତ୍ରୀ।
ନାଇଁ ଚଲେ ନା, ତାର ମାନେ ଆମେ ଯେନ୍ ପଇସା ଦଉଛୁ, ପଇସା ଆମେ ଦେମା, କିନ୍ତୁ ସେଇ ହିସାବରେ ଆମକୁ ଫେସିଲିଟିଜ୍ ବି ମିଲବାର କଥା। ଏଇଟା ହେଲା ଆମର ମୂଳ ଦାବି। ସେଥିଲାଗି ଯେହେତୁ ସେମାନେ ଫେସିଲିଟିଜ୍ ଦେଇ ନାଇଁ ପାରବାର, ଆଉ ଇ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ କୌଣସି ବି ମତଲବ ଫ୍ୟାମିଲି ମାନେ ଆର୍ଥିକ ଏତିକି ଷ୍ଟେବିଲିଟି ନାଇଁନ କି ସେମାନେ ତାଙ୍କର ପୁଅ ଝିଅର ପଇସା ଦେଇପାରୁଛନ୍, ତ ସମସ୍ତେ ତ ସମାନ ନୁହେଁ ନା। ତ ଆମେ ଦାବି କରୁଛୁ କି ଏଥର ଫିସ୍ଟା ହ୍ରାସ କରାଯାଉ, ଆଉ ନେକ୍ସଟ ଟାଇମ୍ ମାନେ ଫିସ୍ ଆମେ ଯେତିକି ଦେମା, ଆମେ ସେଇ ହିସାବରେ ଆମେ ଫେସିଲିଟିଜ୍ ପାଇବାର କଥା।
ଆମର ପାଖେ ଏତେ ରିସୋର୍ସେସ୍ ବି ଆଭେଲେବଲ୍ ନାଇଁ ନ। ଆମକୁ ଆକ୍ଚୁଆଲି ଫ୍ୟାସିଲିଟି ଦରକାର। ଆଉ ଯଦି ଆପଣମାନେ କହୁଛନ୍ ଯେ କଲେଜର ଅଥରିଟି ମାନେ କି ଫ୍ୟାସିଲିଟି ଦେବେ, ତ କେବେ ଦେବେ? ଆମେ ପାସ୍ ଆଉଟ୍ ତ ହେଇଯିବୁ ନା 2-3 ମାସ ପରେ। ତ ଏବେ ଆମେ କହୁଛୁ ଯେ ଯଦି ତୁମେ ଫ୍ୟାସିଲିଟି ଦେବ କହୁଛ, ତ ଆଟଲିଷ୍ଟ ଆମର ଫି ରିଡ୍ୟୁସ୍ କର, because ପାଣ୍ଡେମିକ୍ରେ ସବୁ ଫ୍ୟାମିଲି ସଫର କରୁଛନ୍, ଇଚ୍ ଆଣ୍ଡ ଏଭ୍ରି ଫ୍ୟାମିଲି। ସେ ଯେତେ ବଡ଼ ଅଫିସର ହେଇଥାଉ ପଛେ, ସେ ବି ସଫର କରୁଛେ। ଦ ପଏଣ୍ଟ is that କି ଆମକୁ ଫିସ୍ଟା ରିଡ୍ୟୁସ୍।
ସମୟ ସରିଛି, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।